ଆଜି ରାୟଗଡ଼ା ସହରରେ ଚୋରି ଡକାୟତି ଓ ଚୋରି ସୁନା ଗହଣା ଆଭରଣ ବିକ୍ରୟ, ଲୁଣ୍ଠନ, ଅରାଜକତା ଇତ୍ୟାଦି ରୋକିବା ନିମନ୍ତେ ପୋଲିସ ଅଧିକାରୀ ପଦକ୍ଷେପ ନେଇଛନ୍ତି। ଆଜି ସମସ୍ତ ବର୍ଗର ସୁନା ଗହଣା ଓ ଲୁଗା ବ୍ୟାପାରୀଙ୍କ ସହ ରାୟଗଡ଼ା ସହର ପୋଲିସ ଅଧିକାରୀ ଏସ୍ଡିପିଓ ଶ୍ରୀ ଦିବ୍ୟ ଜ୍ୟୋତି ଦାସ ଓ ଆଇଆଇସି ଶ୍ରୀ ରଶ୍ମିରଞ୍ଜନ ପ୍ରଧାନ ଆଲୋଚନା କରିଥିଲେ। ସୂଚନା ମୁତାବକ, ପୋଲିସ ଅଧିକାରୀମାନେ ପ୍ରତ୍ୟେକ ଦୋକାନୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରତ୍ୟେକ ଦୋକାନ ସମ୍ମୁଖରେ, ପଛପଟରେ ଓ ପାର୍ଶ୍ୱରେ ମଧ୍ୟରେ ସିସିଟିଭି କ୍ୟାମେରା ବ୍ୟବହାର କରାଯାଉ ଓ ଚୋରି ରୋକିବା ନିମନ୍ତେ ଚୋରି କରି ଆଣିଥିବା ଗହଣା ଆଭରଣ କିଣନ୍ତୁ ନାହିଁ। ସେହିପରି ଜିନିଷ ଯଦି କେହି ବିକିବାକୁ ଆସିଲେ ପୋଲିସ ଅଧିକାରୀମାନଙ୍କୁ ସୂଚନା ଦିଅନ୍ତୁ ବୋଲି କହିଥିଲେ। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
କ'ଣ ପାଇଁ ଡାକିଥିଲେ ସାର୍ SDPO, IIC ସବୁ?
ରାୟଗଡ଼ା ଡିଷ୍ଟ୍ରିକ୍ଟରେ ସୁନା ଚୋରି ବେଶୀ ହେଉଛି। ତା ପାଇଁ କ'ଣ କ'ଣ ସୁରକ୍ଷତା ନେବା ପାଇଁ DSP sir, IIC sir ଆଉ ସିଏସ୍କେ IIC sir ସମସ୍ତେ ବସିକରି ଗୋଟେ ମିଟିଂ ଡାକିଥିଲେ। ଆମର କେମିତି ରହିବାର ଅଛି ବୋଲିକି, ଆମକୁ ଆଗାମୀ ଦିନରେ ସୁରକ୍ଷା ରହିବା ପାଇଁ ସାର୍ ଆମକୁ ଗାଇଡ଼ଲାଇନ୍ସ ଦେଇଛନ୍ତି।
କ'ଣ
ସିସିଟିଭି କ୍ୟାମେରା ରଖନ୍ତୁ, ବାହାର ଲୋକ କିଏ କିଏ ଆସୁଛନ୍ତି ଟିକେ ନଜର ରଖନ୍ତୁ, ଦେଖି ଯେଉଁ ଆମର ଦୋକାନ ସାମ୍ନାରେ କିଏ ରେକି କରୁଛନ୍ତି ଦେଖିକିରି ଆମକୁ ଜଣାନ୍ତୁ। ପ୍ରିକସନ୍ଟା ଆମେ ଆଗେ ଜଣାଇଲେ ଆମେ ଟିକେ ଆକ୍ସନଟା ଜଲ୍ଦି ହେବ।
Prasad Sahu, President, Merchant Association, Rayagada.
ସେ କୋଉ ବିଷୟରେ SDPO ଡାକିଥିଲେ?
ଗୋଲ୍ଡ ମାର୍ଚେଣ୍ଟସ୍ ଡାକିଥିଲେ ସମସ୍ତଙ୍କୁ। ନଅ ଜଣ ମାର୍ଚେଣ୍ଟସ୍ ଆସିଥିଲେ ଗୋଲ୍ଡର, ଆଉ ଦୁଇ ତିନି ଜଣ ଆସିନଥିଲେ। ଆଉ ମୋତେ ବି ଡକା ହେଇଥିଲା, ମୁଁ ଆସିଥିଲି।
ଆଚ୍ଛା, କୋଉ ବିଷୟରେ ଡାକିଥିଲେ?
ଏଇ ଯେଉଁ ଆଜିକାଲି ଯେଉଁ ଚୋରି ଫୋରି ହେଉଛି, ଯୋଉ ବାହାରେ ସବୁ ଜାଗା CC camera କ'ଣ କରନ୍ତୁ। ଆପଣଙ୍କ ଦୋକାନ ଜାଗାରେ ବାହାରେ CC camera ନାହିଁ। ସମସ୍ତେ ଦୋକାନରେ CC camera ଲଗାନ୍ତୁ, ଲଗାଇଲେ ସୁବିଧା ହେବ, ଚୋରକୁ ଧରିବାକୁ ସୁବିଧା ହେବ।